ୟାର ଅର୍ଥ ହେଲା ମୁଖ୍ୟମନ୍ତ୍ରୀ ଯେଉଁଟା କରିପାରୁନାହାନ୍ତି ତାଙ୍କର ସଚିବ କରୁଛନ୍ତି। ଆଉ କ'ଣ? ସଚିବମାନଙ୍କ ରାଜ ଚାଲିଛି ଓଡ଼ିଶାରେ।
ଲୋକ ଆସି ହଇରାଣ ହେଇ ଫେରୁଛନ୍ତି ଗ୍ରିଭେନ୍ସ।
ଲୋକେ କାହାକୁ ଜବାବ ମାଗିବେ? ଯାହାକୁ ଭୋଟ ଦେଇଛନ୍ତି। ଯେଉଁମାନେ ଭୋଟ ଦେଇକି ନିର୍ବାଚିତ ହେଇଛନ୍ତି, ସେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏଥିରୁ ପ୍ରମାଣିତ ହେଉଛି ଯେ ସେମାନଙ୍କର କିଛି ପାୱାର ନାହିଁ, କ୍ଷମତା ନାହିଁ। ଓଡ଼ିଶାରେ ସବୁ କ୍ଷମତା କେନ୍ଦ୍ରୀଭୂତ ହୋଇଛି ସଚିବମାନଙ୍କ ହାତରେ, ମୁଖ୍ୟତଃ ଗୋଟେ ସଚିବ ହାତରେ। ତ ଦୁର୍ଭାଗ୍ୟ, ଗଣତନ୍ତ୍ରର ହତ୍ୟା କରାଯାଇଛି ଓଡ଼ିଶାରେ। ଗଣତନ୍ତ୍ର ଶାସନ ଚାଲୁନାହିଁ। ଯଦି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲା, ତାର ସମସ୍ୟା ବାବଦରେ ଅବଗତ କରାଇଲା କିମ୍ବା କୌଣସି ସାହାଯ୍ୟ ମାଗିଲା, ସେ ଯଦି ଦେଉନାହାନ୍ତି କିନ୍ତୁ ଜଣେ ସଚିବକୁ ମାଗିଲେ ସେ ଦେଉଛନ୍ତି, ତାର ଅର୍ଥ କ'ଣ ହେଲା ଲୋକେ ବୁଝିବେ।